ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 12 ତାରିଖ, ଗୁରୁବାର। ଆଜିରୁ ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଏଣିକି ଖୁଚୁରା ପାଇଁ ଆଉ ଚିନ୍ତା ନାହିଁ। ଏଟିଏମ୍ରୁ ବାହାରିବ 10, 20, 50 ଟଙ୍କିଆ ନୋଟ୍। ବ୍ୟବସାୟୀଙ୍କର ଗଲା ଟେନସନ୍। ଡିଜିଟାଲାଇଜେସନର ଏହି ନୂତନ ଯୁଗରେ ବିଲ୍ ପେମେଣ୍ଟ ଠାରୁ ରିଚାର୍ଜ ପର୍ଯ୍ୟନ୍ତ ସବୁକିଛି ଅନଲାଇନରେ ହେଉଛି। ପ୍ରାୟତଃ ଯେତେବେଳେ ଆମେ 100 କିମ୍ବା 500 ଟଙ୍କାର ନୋଟ୍ ନେଇ ବଜାରକୁ ଯାଉଁ, ସେତେବେଳେ ଦୋକାନୀମାନେ କହନ୍ତି, "ଭାଇ, ମୋ ପାଖରେ ଟଙ୍କା ନାହିଁ।" ଅନଲାଇନ ପେମେଣ୍ଟର ଏହି ଯୁଗରେ ଖୁଚୁରା ନୋଟର ଅଭାବ ରହିଛି, ଯାହା ଅଟୋ ରିକ୍ସା ଭଡ଼ା ଦେବାଠାରୁ ଆରମ୍ଭ କରି ଛୋଟ ଜିନିଷ କିଣିବା ପର୍ଯ୍ୟନ୍ତ ସବୁକିଛି ପାଇଁ ଆବଶ୍ୟକ। ତେବେ ସରକାର କହିଛନ୍ତି ଯେ ବଜାରରେ ଖୁଚୁରା ନୋଟର ଅଭାବ ନାହିଁ। ଏବେ ଏଟିଏମ୍ରୁ ମଧ୍ୟ ଖୁଚୁରା ନୋଟ ବାହାର କରିବାର ଯୋଜନା ଅଛି। ପରବର୍ତ୍ତୀ ଖବର, ଦେଶରେ ଗ୍ୟାସ୍ ଅଭାବ ଭିତରେ ସୁପର ଆକ୍ଟିଭ ହେଲେ ସରକାର, କଲେ ଛଅଟି ବଡ଼ ଘୋଷଣା। ଏଲପିଜି ସିଲିଣ୍ଡର ଅଭାବ ସମ୍ପର୍କରେ ରିପୋର୍ଟ ଆସିବା ପରେ କେନ୍ଦ୍ର ସରକାର ସକ୍ରିୟ ହୋଇଛନ୍ତି। ଘରୋଇ ଗ୍ୟାସ୍ ଗ୍ରାହକଙ୍କୁ ପ୍ରାଥମିକତା ଦେଇ ସରକାର ଅନେକ କଠୋର ପଦକ୍ଷେପ ନେଇଛନ୍ତି, ଯାହା ଆଶ୍ୱସ୍ତି ପ୍ରଦାନ କରିଛି। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ସରକାର ଇଏସ୍ଏମ୍ଏ ଲାଗୁ କରିବା ସହିତ କଳାବଜାରୀ ଏବଂ ଗଚ୍ଛିତ ରୋକିବା ପାଇଁ କଠୋର ପଦକ୍ଷେପ ନେଇଛନ୍ତି। ସମସ୍ତଙ୍କୁ ପର୍ଯ୍ୟାପ୍ତ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ କଠିନ ବ୍ୟବସ୍ଥା କରାଯାଇଛି ବୋଲି କହି ସରକାର ସାଧାରଣ ଏଲପିଜି ସିଲିଣ୍ଡର ଧାରକମାନଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରିଛନ୍ତି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ସୁଗମ ଯୋଗାଣ ସୁନିଶ୍ଚିତ କରିବା ପାଇଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କ ସହିତ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ଚାରୋଟି ଜିଲ୍ଲାକୁ ଆଲର୍ଟ ଜାରି। ଆସନ୍ତା 24 ଘଣ୍ଟାରେ ବର୍ଷା ପାଇଁ ଚାରୋଟି ଜିଲ୍ଲାକୁ ଜାରି ହେଲା ଆଲର୍ଟ। ଦକ୍ଷିଣ ଝାରଖଣ୍ଡ, ଉତ୍ତର ଛତିଶଗଡ଼ ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ଏଥିପାଇଁ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣ ଜାରି ହୋଇଛି। ଆସନ୍ତା 16 ତାରିଖ ସକାଳ 8ଟା 30 ଯାଏ ରାଜ୍ୟର ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଏବେଠୁ ଅସହ୍ୟ ହେଲାଣି ତାତି। ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା। ଝାରସୁଗୁଡ଼ାରେ 40 ଡିଗ୍ରୀ ମୁହାଁ ତାପମାତ୍ରା। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଉପକୂଳ ଓଡ଼ିଶାରେ ତାପମାତ୍ରା ବିଶେଷ ବୃଦ୍ଧି ପାଇନାହିଁ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ପରବର୍ତ୍ତୀ ଖବର, ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ନିବେଶକଙ୍କ ପାଇଁ ଡବଲ ଖୁସି ଖବର। 31 ମାର୍ଚ୍ଚରେ ଆସିବ ବଡ଼ ଅପଡେଟ୍। ଯଦି ଆପଣ ଆପଣଙ୍କର ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ମଧ୍ୟ ନିବେଶ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ହଁ, ନିବେଶକମାନେ ଖୁବ୍ ଶୀଘ୍ର ସରକାରଙ୍କଠାରୁ ଗୋଟିଏ ନୁହେଁ, ବରଂ ଦୁଇଟି ଭଲ ଖବର ପାଇବେ। ଏହି ଦୁଇଟି ସରକାରୀ ଯୋଜନା ଗୁରୁତ୍ୱପୂର୍ଣ୍ଣ ସୁଧାର ପ୍ରଦାନ କରେ। ଆପଣ ପରିପକ୍ୱତା ଆୟକୁ ଆପଣଙ୍କ ଆବଶ୍ୟକତା ସହିତ ଜଡ଼ିତ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ଯଦିଓ ଏହା ବର୍ତ୍ତମାନ ଏକ ଛୋଟ ସଞ୍ଚୟ ପରି ମନେ ହୁଏ, କିନ୍ତୁ ଏହା ଭବିଷ୍ୟତରେ ଏକ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ହୋଇପାରେ। ନିବେଶକମାନେ କେଉଁ ଦୁଇଟି ଖୁସି ଖବର ମିଳିବାକୁ ଯାଉଛି? ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶକମାନେ ମାର୍ଚ୍ଚ 31, 2026ରେ ଦୁଇଟି ଭଲ ଖବର ପାଇବେ। ପ୍ରଥମ ଭଲ ଖବର ସେମାନଙ୍କ ନିବେଶ ଉପରେ ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ସୁଧ ସମ୍ପର୍କରେ। ଦ୍ୱିତୀୟ ଭଲ ଖବର ତ୍ରୈମାସିକ ସୁଧହାର ସମୀକ୍ଷା ସମ୍ପର୍କରେ। ଅର୍ଥ ମନ୍ତ୍ରାଳୟ ପ୍ରତ୍ୟେକ ତ୍ରୈମାସିକର ଶେଷ କାର୍ଯ୍ୟ ଦିବସରେ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ସମୀକ୍ଷା କରେ। ଏହି ସମୀକ୍ଷା ମନ୍ତ୍ରାଳୟ ଦ୍ୱାରା ଆପଣଙ୍କ ନିବେଶ ଉପରେ ସୁଧ ମୂଲ୍ୟାଙ୍କନ ଉପରେ ଆଧାରିତ। ପରବର୍ତ୍ତୀ ଖବର, ରାଜ୍ୟର ଏହି ଚାରିଟି ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍, ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟର ଆଉ ଚାରିଟି ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଖୋଲିବ। ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍ ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିଥିଲା। 2024 ଜୁଲାଇରୁ ଏପର୍ଯ୍ୟନ୍ତ 20,217 ଜଣ ଚାଉଳ ଉଠାଇଛନ୍ତି। ମୋଟ 3805 କ୍ୱିଣ୍ଟାଲ କିଲୋଗ୍ରାମ ଚାଉଳ ଉଠାଣ ହୋଇଛି। ପରବର୍ତ୍ତୀ ଖବର, ଏଆଇ ନେଉଛି ଲକ୍ଷ ଲକ୍ଷ ଚାକିରି, ଆପଣଙ୍କ ଚାକିରି ଚାଲିଯିବନି ତ? ଜାଣନ୍ତୁ କେଉଁ କାମ କରିପାରେ ଏହି। ଆଜିକାଲି ଏଆଇ ବହୁତ ଲୋକପ୍ରିୟ ହୋଇସାରିଲାଣି। କିଛି ବର୍ଷ ଭିତରେ ଏଆଇ ଯୋଗୁଁ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇଛନ୍ତି ଏବଂ ପ୍ରତିଦିନ ଏହି ନୂତନ ପ୍ରଯୁକ୍ତିବିଦ୍ୟା ଲକ୍ଷ ଲକ୍ଷ ଚାକିରି ଛଡ଼ାଇ ନେବ ବୋଲି ଚିନ୍ତା ବଢ଼ିବାକୁ ଲାଗୁଛି। ଏହି ସମୟରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଏଆଇ ଦ୍ୱାରା ପ୍ରଭାବିତ ନଥିବା ଚାକିରିଗୁଡ଼ିକ ବିଷୟରେ ଆଲୋଚନା କରାଯାଉଛି। ଏଆଇ ଅଗ୍ରଗତି ହେଲେ ମଧ୍ୟ ଏହି ଚାକିରିଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ, ଅର୍ଥାତ୍ ଏଆଇ କେବେ ମଧ୍ୟ ଏହି ଚାକିରି ଚାକିରିଗୁଡ଼ିକୁ ରିପ୍ଲେସ୍ କରିପାରିବ ନାହିଁ। ଭବିଷ୍ୟତରେ ଏଆଇ ଦ୍ୱାରା କେଉଁ ଚାକିରିଗୁଡ଼ିକ ସବୁଠାରୁ କମ୍ ପ୍ରଭାବିତ ହେବ, ତାହା ନିର୍ଣ୍ଣୟ କରିବା ପାଇଁ ଏଆଇ କମ୍ପାନୀ ଆନ୍ଥ୍ରୋପିକ୍ ସମ୍ପ୍ରତି ଏକ ଅଧ୍ୟୟନ କରିଛି। ଏଥିରେ ଜଣାପଡ଼ିଛି ଯେ ଯେଉଁ ଚାକିରିଗୁଡ଼ିକରେ ଶାରୀରିକ ପରିଶ୍ରମ ଏବଂ ଲୋକଙ୍କ ସହିତ ସିଧାସଳଖ ପାରସ୍ପରିକ କ୍ରିୟା ଆବଶ୍ୟକ ହୁଏ, ସେଗୁଡ଼ିକ ଏହି ପ୍ରଯୁକ୍ତିବିଦ୍ୟା ଦ୍ୱାରା ସବୁଠାରୁ କମ୍ ପ୍ରଭାବିତ ହେବ। ପରବର୍ତ୍ତୀ ଖବର, ପେନ୍ସନର ଟେନସନ ଶେଷ। ଏହି ପାଞ୍ଚୋଟି ସରକାରୀ ଯୋଜନା ପ୍ରତି ମାସରେ ଦେବ 1 ଲକ୍ଷ ଟଙ୍କାର ରୋଜଗାର। ସରକାରୀ ଯୋଜନା ମାଧ୍ୟମରେ ସର୍ବନିମ୍ନ ନିବେଶ ଜୋଖିମ ସହିତ 1 ଲକ୍ଷ ଟଙ୍କା ମାସିକ ଆୟ ଅର୍ଜନ କରିବା ଅନେକ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସର୍ବୋଚ୍ଚ ପ୍ରାଥମିକତା, ଯେଉଁମାନେ ଉଚ୍ଚ ରିଟର୍ଣ୍ଣ ଅପେକ୍ଷା ସୁରକ୍ଷାକୁ ପ୍ରାଥମିକତା ଦିଅନ୍ତି। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏସସିଏସ୍ଏସ୍ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଫ୍ଲୋଟିଂ ହାର୍ବନ ଭଳି ଅନେକ ସରକାରୀ ବିକଳ୍ପ 8%ରୁ ଅଧିକ ରିଟର୍ଣ୍ଣ ପ୍ରଦାନ କରେ। ଜଣେ ବରିଷ୍ଠ ନାଗରିକଙ୍କୁ ମାସିକ 1 ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ସରକାରୀ ଯୋଜନାରେ ଏକ ମହତ୍ୱପୂର୍ଣ୍ଣ ପରିମାଣର ନିବେଶ କରିବାକୁ ପଡ଼ିପାରେ। ଯେଉଁମାନେ ଏପରି କରନ୍ତି, ସେମାନେ ଷ୍ଟକ୍ ବଜାରର ଉତ୍ଥାନ ପତନ ବିଷୟରେ ଚିନ୍ତିତ ହୋଇ ବିପଦପୂର୍ଣ୍ଣ ସମ୍ପତ୍ତିର ନିବେଶ କରୁଥିବା ଲୋକଙ୍କ ଅପେକ୍ଷା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ସାରା ଦେଶରେ ଏଲପିଜି ଯୋଗାଣ ଗୁରୁତର ପ୍ରଭାବିତ ହୋଇଛି। ଗ୍ୟାସକୁ ନେଇ ଜରୁରୀ ପରିସ୍ଥିତି ଦେଖାଦେଇଛି। ଲୋକମାନେ ଗ୍ୟାସ୍ ପାଇବାକୁ ଏଜେନ୍ସିଗୁଡ଼ିକରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଉତ୍ତରପ୍ରଦେଶରେ ବୁକିଂର 4-5 ଦିନ ପରେ ମଧ୍ୟ ଗ୍ୟାସ୍ ମିଳୁନି। ଗୋରଖପୁର ସିଦ୍ଧାର୍ଥନଗରରେ ପୋଲିସ ଉପସ୍ଥିତିରେ ଲୋକମାନଙ୍କୁ ଗ୍ୟାସ୍ ସିଲିଣ୍ଡର ବଣ୍ଟାଯାଇଥିଲା। ଅଯୋଧ୍ୟାରେ ଏଲପିଜି ଅଭାବରୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ରୋଷେଇ ବନ୍ଦ କରିଦିଆଯାଇଛି। ଗତ 8 ବର୍ଷ ଭିତରେ ରୋଷେଇ ବନ୍ଦ କରାଯିବାର ଏହା ପ୍ରଥମ ଘଟଣା। ଏପଟେ ଦିଲ୍ଲୀ ହାଇକୋର୍ଟ କ୍ୟାଣ୍ଟିନରେ ଏଲପିଜି ନଥିବାରୁ ମୁଖ୍ୟ ଖାଦ୍ୟ ପ୍ରସ୍ତୁତି ବନ୍ଦ ହୋଇଛି। ଗ୍ୟାସ୍ ସିଲିଣ୍ଡର ନଥିବାରୁ ଭୋଜନ ଦିଆଯାଇପାରିବ ନାହିଁ ବୋଲି କ୍ୟାଣ୍ଟିନ୍ କର୍ତ୍ତୃପକ୍ଷ କହିଛନ୍ତି। ବିହାରରେ ଗତ 2 ଦିନ ହେଲାଣି ବାଣିଜ୍ୟିକ ଏଲପିଜି ବୁକିଂ ବନ୍ଦ ରହିଛି। ଫଳରେ ହୋଟେଲ ଓ ରେସ୍ତୋରାଁଗୁଡ଼ିକ ଗୁରୁତର ପ୍ରଭାବିତ ହୋଇଛନ୍ତି। ଘରୋଇ ଗ୍ୟାସ୍ ପାଇବା ଲାଗି ଏଜେନ୍ସି ସାମ୍ନାରେ ଲୋକମାନେ ରାତିରୁ ଲମ୍ବା ଲାଇନ୍ ଲଗାଉଛନ୍ତି। କିଛି ଗ୍ୟାସ୍ ଏଜେନ୍ସିରେ ତାଲା ଝୁଲୁଛି। ରାଜସ୍ଥାନରେ 1900 ଟଙ୍କାର ସିଲିଣ୍ଡର 2500 ଟଙ୍କାରେ ବିକ୍ରି ହେଉଛି। ପଞ୍ଜାବରେ ଘରୋଇ ଏଲପିଜି ସିଲିଣ୍ଡର ବୁକିଂ ବନ୍ଦ ରହିଛି। ସୋମବାରଠାରୁ ବିଭିନ୍ନ ଜିଲ୍ଲାରେ କମର୍ସିଆଲ ଏଲପିଜି ଯୋଗାଣ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଉପରେ ବିରୋଧୀ ଦଳ ନେତାଙ୍କ ଟିପ୍ପଣୀ। ସଂସଦରେ ରାହୁଲ ରବିଶଙ୍କର ମୁହାଁମୁହିଁ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ହଟାଇବା ପାଇଁ ବିରୋଧୀ ଦଳ ଆଣିଥିବା ପ୍ରସ୍ତାବ ଉପରେ ସଂସଦରେ ଆଲୋଚନା ଦ୍ୱିତୀୟ ଦିନ ପାଇଁ ଜାରି ରହିଛି। ବିଜେପି ସାଂସଦ ରବିଶଙ୍କର ପ୍ରସାଦ ବୁଧବାର ଗୃହରେ ଆଲୋଚନା ଆରମ୍ଭ କରିଥିଲେ। ଏହି ସମୟରେ ସେ ରାହୁଲ ଗାନ୍ଧୀଙ୍କ ବିଷୟରେ ଏପରି ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ହଟ୍ଟଗୋଳ ହୋଇଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ବିଜେପି ସାଂସଦ ରବିଶଙ୍କର କହିଛନ୍ତି, ସେ ପ୍ରଧାନମନ୍ତ୍ରୀଙ୍କ ପଛରେ ପଡ଼ିଛନ୍ତି। ସେମାନେ ଶହୀଦଙ୍କ ଅପମାନ କରନ୍ତି। ତାଙ୍କର ସାଧାରଣ ଜ୍ଞାନ ନାହିଁ। ରାହୁଲଙ୍କୁ ଟାର୍ଗେଟ କରି ବିଜେପି ନେତା କହିଛନ୍ତି ଯେ ସ୍ୱାଧୀନତା ପରେ ଏତେ ବର୍ଷ ମଧ୍ୟରେ ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଉପରେ ବିତର୍କ ଦ୍ୱିତୀୟ ଥର ପାଇଁ ହେଉଛି। ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ପଦ ପାଇଁ ଏକ ଉପକରଣ କରାଯିବା ଉଚିତ ନୁହେଁ। ରବିଶଙ୍କରଙ୍କ ଏହି ବୟାନ ପରେ ଗୃହରେ ହଟ୍ଟଗୋଳ ହୋଇଥିଲା ଏବଂ ବିରୋଧୀ ସାଂସଦମାନେ ପ୍ରବଳ ହୋହାଲା କରିଥିଲେ। ରାହୁଲ ରବିଶଙ୍କର ମୁହାଁମୁହିଁ। ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ତାଙ୍କ ପଦରୁ ହଟାଇବା ପାଇଁ ବିରୋଧୀଙ୍କ ପ୍ରସ୍ତାବ ତାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ନୁହେଁ, ବରଂ କାହାର ଅହଙ୍କାରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଥିଲା। ପରବର୍ତ୍ତୀ ଖବର, ଦୁବାଇ ଏୟାରପୋର୍ଟ ଉପରେ ଇରାନର ଡ୍ରୋନ୍ ଆଡ଼କ। ଜଣେ ଭାରତୀୟଙ୍କ ସମେତ ଚାରି ଜଣ। ଇରାନ ଆମେରିକା ଇସ୍ରାଏଲ ବିବାଦ ମଧ୍ୟରେ ଦୁବାଇରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଦୁବାଇ ମିଡିଆ ଅଫିସ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିଛି ଯେ କିଛି ସମୟ ପୂର୍ବରୁ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଦୁଇଟି ଡ୍ରୋନ୍ ଖସିପଡ଼ିଥିଲା। ଏହି ଘଟଣାରେ ଚାରି ଜଣ ଆହତ ହୋଇଛନ୍ତି। ଘାନାର ଦୁଇ ଜଣ ନାଗରିକ, ଜଣେ ବାଂଲାଦେଶୀ ନାଗରିକ ଏବଂ ଜଣେ ଭାରତୀୟ ନାଗରିକ ସାମାନ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅସ୍ତ୍ରୋପଚାର ସଫଳ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏମ୍ସ ପକ୍ଷରୁ ସୂଚନା। ରାଜସ୍ୱ ମନ୍ତ୍ରୀଙ୍କ ସଫଳ ଅସ୍ତ୍ରୋପଚାର। ନୂଆଦିଲ୍ଲୀସ୍ଥିତ ଏମ୍ସରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ହୋଇଛି ସଫଳ ଅସ୍ତ୍ରୋପଚାର। ବିଶିଷ୍ଟ ହୃଦୟୋଗ ବିଶେଷଜ୍ଞ ଡାକ୍ତର ଏ.କେ. ବିଷୋୟୀ ରାଜସ୍ୱ ମନ୍ତ୍ରୀଙ୍କ ଅସ୍ତ୍ରୋପଚାର କରିଥିଲେ। ମାର୍ଚ୍ଚ 3 ତାରିଖ ଦିନ ହଠାତ୍ ମନ୍ତ୍ରୀ ସୁରେଶ ପୂଜାରୀ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତୁରନ୍ତ ରାଜସ୍ୱ ମନ୍ତ୍ରୀଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ହେଲେ ଉନ୍ନତ ଚିକିତ୍ସା ଲାଗି ମାର୍ଚ୍ଚ 5 ତାରିଖରେ ସୁରେଶ ପୂଜାରୀଙ୍କୁ ନୂଆଦିଲ୍ଲୀ ସ୍ଥିତ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଥିଲା। କରୋନରୀ ଆର୍ଟେରୀ ଡିଜିଜ୍ ଓ ଟ୍ରିପଲ ଭେସେଲ ଡିଜିଜ୍ରେ ଆକ୍ରାନ୍ତ ହୋଇଥିଲେ। ଶେଷରେ ଦିଲ୍ଲୀ ଏମ୍ସରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାର ସଫଳ ହୋଇଥିବା ମଧ୍ୟ ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ବିଶିଷ୍ଟ ଡାକ୍ତର ହୃଦୟୋଗ ବିଶେଷଜ୍ଞ ଡାକ୍ତର ଏ.କେ. ବିଷୋୟୀ ରାଜସ୍ୱ ମନ୍ତ୍ରୀଙ୍କ ଅସ୍ତ୍ରୋପଚାର କରିଥିଲେ। ତେବେ ତାଙ୍କୁ ବିଶ୍ରାମ ପାଇଁ ମେଡିକାଲ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ନଅଟି ଷ୍ଟେସନ ଦେଇ ଚାଲିବ ଅମୃତ ଭାରତ ଟ୍ରେନ୍।
ଓଡ଼ିଶାର ନଅଟି ଷ୍ଟେସନ ଦେଇ ଚାଲିବ ଅମୃତ ଭାରତ ଟ୍ରେନ୍। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଦେଇ କେନ୍ଦ୍ର ସରକାର ପୋତ୍ତାନୁର ଏବଂ ଧାନବାଦକୁ ସଂଯୋଗ କରିବା ପାଇଁ ନୂତନ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହି ସୂଚନା ଦେଇଛନ୍ତି। ଓଡ଼ିଶା, ତାମିଲନାଡୁ, ଝାଡ଼ଖଣ୍ଡ ମଧ୍ୟରେ ରେଳ ସେବାକୁ ସୁଦୃଢ଼ କରିବ ବୋଲି ଏହି ପତ୍ର ମାଧ୍ୟମରେ ଜଣାଇଛନ୍ତି ରେଳମନ୍ତ୍ରୀ। ରାଜ୍ୟରେ ରେଳ ସଂଯୋଗକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବା ପାଇଁ ଏହି ନୂତନ ଅମୃତ ଭାରତ ଟ୍ରେନ୍ ସେବାକୁ ଅନୁମୋଦନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଳ ମନ୍ତ୍ରୀ ବୈଷ୍ଣବଙ୍କୁ ନିଜ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ବଢ଼ିବ ବିମାନ ଟିକେଟର ଦାମ, ଜାଣନ୍ତୁ କେତେ। ବିମାନ ଯାତ୍ରା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଟିକେଟ ପାଇଁ ଟିକେ ଅଧିକ ଦେୟ ଦେବାକୁ ପଡ଼ିପାରେ। ବିମାନ କମ୍ପାନୀଗୁଡ଼ିକର ବର୍ଦ୍ଧିତ ମୂଲ୍ୟ ଏବେ ଯାତ୍ରୀଙ୍କ ପକେଟକୁ ପ୍ରଭାବିତ କରୁଛି। ବିମାନ କମ୍ପାନୀଗୁଡ଼ିକ ବିମାନ ଟର୍ବାଇନ୍ ଇନ୍ଧନର କ୍ରମାଗତ ବୃଦ୍ଧି ପାଉଛି, ଯାହାଫଳରେ ଭଡ଼ା ସଂଶୋଧନ କରିବାକୁ ବାଧ୍ୟ ହେଉଛନ୍ତି। ଏହାର ଜବାବରେ ଏୟାର ଇଣ୍ଡିଆ ଏକ ନୂତନ ଇନ୍ଧନ ସରଚାର୍ଜ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏହି ପରିବର୍ତ୍ତନ ଘରୋଇ ଏବଂ ଅନ୍ତର୍ଜାତୀୟ ଉଭୟ ରୁଟ୍ ପାଇଁ ପ୍ରଯୁଜ୍ୟ ହେବ। ବିମାନ କମ୍ପାନୀ କହିଛି, ମଧ୍ୟପ୍ରାଚ୍ୟରେ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଜେଟ୍ ଇନ୍ଧନର ମୂଲ୍ୟ ବୃଦ୍ଧି ପାଇଛି, ଯାହାଫଳରେ ପରିଚାଳନା ଖର୍ଚ୍ଚ ବୃଦ୍ଧି ପାଇଛି। ଏହି କାରଣରୁ ଯାତ୍ରୀମାନଙ୍କୁ ଟିକେଟ୍ ବୁକ୍ କରିବା ସମୟରେ ଅଧିକ ଦେୟ ଦେବାକୁ ପଡ଼ିପାରେ। ଜାଣନ୍ତୁ ଟିକେଟ୍ କେତେ ମହଙ୍ଗା ହେବ। ବିମାନ କମ୍ପାନୀର ନିଷ୍ପତ୍ତି ଅନୁଯାୟୀ ମାର୍ଚ୍ଚ 12ରୁ ପ୍ରତ୍ୟେକ ଘରୋଇ ବିମାନ ଟିକେଟରେ 399 ଇନ୍ଧନ ସରଚାର୍ଜ ଯୋଡ଼ାଯିବ। ଏହାର ଅର୍ଥ ହେଉଛି, ଯଦି ଆପଣ ଘରୋଇ ଯାତ୍ରା ପାଇଁ ଟିକେଟ୍ ବୁକ୍ କରନ୍ତି, ତେବେ ଆପଣଙ୍କୁ ମୂଳ ଭଡ଼ା ଏବଂ ଟିକସ ସହିତ ଏହି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏହି ନିୟମ କେବଳ ଏୟାର ଇଣ୍ଡିଆ ପାଇଁ ନୁହେଁ, ବରଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ପାଇଁ। ପରବର୍ତ୍ତୀ ଖବର, କୋରିଆକୁ ସେନା ପଠାଇଲେ ଟ୍ରମ୍ପ, ତାତିଲେ କିମ୍, ଯୁଦ୍ଧ ଘୋଷଣା। ମଧ୍ୟପ୍ରାଚ୍ୟରେ ଚାଲିଛି ମହାଯୁଦ୍ଧ। ଇରାନ ଉପରେ ଏକକାଳୀନ ଆଡ଼ କରୁଛି ଇସ୍ରାଏଲ ଓ ଆମେରିକା, ପାଲଟା ଜବାବ ଦେଉଛି ତେହେରାନ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବେ ଗୋଟେ ପରେ ଆଉ ଗୋଟିଏ ଦେଶକୁ ବ୍ୟାପିବାରେ ଲାଗିଛି। ଏବେ କୋରିଆ ଉପଦ୍ୱୀପରେ ବଢୁଛି ଟେନସନ। ଆମେରିକା ଉତ୍ତର କୋରିଆ ମଧ୍ୟରେ ଉତ୍ତେଜନା ପୁଣି ବଢିପାରେ। ଦକ୍ଷିଣ କୋରିଆ ସହିତ ଫ୍ରିଡମ୍ ସିଲ୍ଡ ନାମକ ଏକ ବଡ଼ ସାମରିକ ଅଭ୍ୟାସ ଆରମ୍ଭ କରିଛି ଆମେରିକା, ଯେଉଁଥିରେ ହଜାର ହଜାର ସୈନିକ ସାମିଲ ଅଛନ୍ତି। ଏହି ସମରାଭ୍ୟାସ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଦକ୍ଷିଣ କୋରିଆରେ ଯୁଗ୍ମ ମୁଖ୍ୟ କର୍ମଚାରୀ କହିଛନ୍ତି ଯେ ପ୍ରାୟ 18,000 କୋରିଆନ ସୈନିକ ଫ୍ରିଡମ୍ ସିଲ୍ଡରେ ଅଂଶଗ୍ରହଣ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନୁମାନ କରାଯାଉଛି ଯେ ୱାଶିଂଟନ ଇରାନ ବିରୁଦ୍ଧରେ ଯୁଦ୍ଧରେ ବ୍ୟବହାର କରିବା ପାଇଁ ଦକ୍ଷିଣ କୋରିଆରୁ କିଛି ସାମରିକ ସମ୍ବଳକୁ ସ୍ଥାନାନ୍ତର କରୁଛି। ପରବର୍ତ୍ତୀ ଖବର, ଜାରକା ବଜାରରେ ନକଲି ଡାକ୍ତର, ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ନକାଲି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ବିଭିନ୍ନ ଛକ ବଜାରରେ ମାରମାର ଔଷଧ ଦୋକାନ ସହିତ ରୋଗୀ ଦେଖିବା ପାଇଁ ଡାକ୍ତର ଚାମ୍ବର କରାଯାଇଛି। ଏହି ଚାମ୍ବରକୁ ବିଭିନ୍ନ ବିଭାଗର ଡାକ୍ତରମାନେ ଆସି ରୋଗୀମାନଙ୍କୁ ଦେଖିଥାନ୍ତି। କିନ୍ତୁ ଏହି ଡାକ୍ତରମାନଙ୍କ ମଧ୍ୟରେ କିଛି ନକଲି ଡାକ୍ତର ରୋଗୀମାନଙ୍କ ଜୀବନ ସହ ଖେଳୁଥିବା ଆଲୋଚନା ହେଉଛି, ଯାହାଦ୍ୱାରା ଅସଲି ଡାକ୍ତର ବଦନାମ ହେବା ସହ ରୋଗୀ ମଧ୍ୟ ନକଲି ଡାକ୍ତରମାନଙ୍କ ଶିକାର ହେଉଛନ୍ତି। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଜାରକା ଏକ ବ୍ୟବସାୟ ସ୍ତର ଭାବେ ବେଶ୍ ପରିଚିତ। ଏଠାରେ ବିଭିନ୍ନ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ସହ ଘରୋଇ ହସ୍ପିଟାଲ, ବଡ଼ ବଡ଼ ଔଷଧ ଗୋଦାମ, ଔଷଧ ଦୋକାନ ଏବଂ ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରିବା ନିମନ୍ତେ ଅନେକ ସେଣ୍ଟର ଗଢ଼ି ଉଠିଛି। ସବୁଠାରୁ ବଡ଼ କଥା, ଏହା ମଧ୍ୟରୁ କିଛି ଔଷଧ ଦୋକାନ ଏବଂ ପରୀକ୍ଷା ନିରୀକ୍ଷା କରିବା ସେଣ୍ଟରଗୁଡ଼ିକ ନିଜ ନିଜ ବ୍ୟବସାୟ ପ୍ରତିଷ୍ଠାନକୁ ରୋଗୀ ଦେଖିବା ନିମନ୍ତେ ଡାକ୍ତରଙ୍କୁ ଡକାଇଥାନ୍ତି। ଏକ ଚାମ୍ବର କରି ନାମୀ ଦାମୀ ହସ୍ପିଟାଲର ଫଳକ ମାରି ନକଲି ଡାକ୍ତର ଭାବେ ରୋଗୀ ଦେଖୁଛନ୍ତି। ଏହି ଅଞ୍ଚଳରେ ସରକାରୀ ଡାକ୍ତର ଅଭାବ ଯୋଗୁଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। 30ଟି ଜିଲ୍ଲାରେ ହେବ ଏମ୍ଏସ୍ଏମ୍ଇ ଇ ପାର୍କ। ରାଜ୍ୟର 30ଟି ଜିଲ୍ଲାରେ ହେବ ଏମ୍ଏସ୍ଏମ୍ଇ ଇ ପାର୍କ। ଏନେଇ ଗୃହରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଏହା 14 ଜିଲ୍ଲାରେ ଶେଷ ହୋଇଛି। ଏପ୍ରିଲ ମାସରେ ଆହୁରି 4ରୁ 5ଟି ପାର୍କ କାର୍ଯ୍ୟ ସମାପ୍ତ ହେବ। ଅନ୍ୟପକ୍ଷେ ଏପ୍ରିଲ ମାସରେ ଆହୁରି 4ରୁ 5ଟି ପାର୍କ କାର୍ଯ୍ୟ ସମାପ୍ତ ହେବ। ଇ ପାର୍କ ପାଇଁ ସ୍ଥାନୀୟ ଭେଣ୍ଡରଙ୍କୁ 40ରୁ 50% ଜମି ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ସ୍କୁଲର ଶିକ୍ଷକଙ୍କୁ ପୁଲିସ ଅଟକ ରଖି। ବରଗଡ଼ ଜିଲ୍ଲା ପଦ୍ମପୁରରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ମଙ୍ଗଳବାର ରାତିରେ ବିଭିନ୍ନ ସ୍କୁଲର ଶିକ୍ଷକମାନଙ୍କୁ ପୁଲିସ ଅଟକ ରଖିଛି। ସେଥିମଧ୍ୟରୁ ବିଳମ୍ବିତ ରାତିରେ 6 ଜଣ ଶିକ୍ଷକଙ୍କୁ ବ୍ୟକ୍ତିଗତ ମୁଚଲିକାରେ ଛାଡ଼ି ଦେଇଥିବା ବେଳେ ନୂଆପଡ଼ା ଜିଲ୍ଲା ଅଧୀନରେ ଶିକ୍ଷକ ଚାକିରି କରୁଥିବା ଜଣେ ଓ ଗାଇସିଲେଟ୍ ଅଞ୍ଚଳର ଜଣେ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଦରକାର ପଡ଼ିଲେ ଆହୁରି ଶିକ୍ଷକଙ୍କୁ ଡାକି ତଦନ୍ତ କରାଯିବ ବୋଲି ପଦ୍ମପୁର ଆଇଆଇସି କ୍ରିସେନ୍ସିଆ ସାମରିଆ କହିଛନ୍ତି। ତେବେ ଏହି ପ୍ରଶ୍ନପତ୍ର ଲିକ୍ର ଘଟଣା ନବରଙ୍ଗପୁର ଯାଏ ଲମ୍ବିଥିବା ପୁଲିସ କହୁଥିବା ବେଳେ ଏ ସମ୍ପର୍କରେ ପଦ୍ମପୁର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଡାକି ଜେରା କରାଯାଇଛି।
ପରବର୍ତ୍ତୀ ଖବର, ମୋବାଇଲ ରିଚାର୍ଜ ସରିବା ପରେ ଇନକମିଂ କଲ୍ ବନ୍ଦ କରିବା ସମ୍ପୂର୍ଣ୍ଣ ମନମୁଖୀ କାର୍ଯ୍ୟ। ସଂସଦରେ ତିନି ଦାବି ଉପସ୍ଥାପନ କଲେ ରାଘବ ଚଢ଼ା। ଆମ ଆଦମୀ ପାର୍ଟି ଏପିର ରାଜ୍ୟସଭା ସାଂସଦ ରାଘବ ଚଢ଼ା ରାଜ୍ୟସଭାରେ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି ଯେ ଟ୍ରାଇ ତଥ୍ୟ ଦର୍ଶାଉଛି, ଦେଶରେ 125 କୋଟି ମୋବାଇଲ ବ୍ୟବହାରକାରୀ ଅଛନ୍ତି। ସେଥିମଧ୍ୟରୁ 90% ପ୍ରିପେଡ୍ ମୋବାଇଲ ବ୍ୟବହାରକାରୀ। ମୁଁ ପ୍ରିପେଡ୍ ମୋବାଇଲ ବ୍ୟବହାରକାରୀଙ୍କ ପକ୍ଷରୁ ଦୁଇଟି ପ୍ରମୁଖ ପ୍ରସଙ୍ଗ ଉଠାଇବାକୁ ଚାହୁଁଛି। ପ୍ରଥମ ସମସ୍ୟା ହେଉଛି, ରିଚାର୍ଜ ସରିବା ପରେ ଇନକମିଂ ଏବଂ ଆଉଟଗୋଇଂ କଲ୍ ବନ୍ଦ ହୋଇଯାଉଛି। ଯେତେବେଳେ ଏକ ପ୍ରିପେଡ୍ ପ୍ଲାନର ଅବଧି ଶେଷ ହୁଏ କିମ୍ବା ରିଚାର୍ଜର ବୈଧତା ଶେଷ ହୁଏ, ସେତେବେଳେ ଇନକମିଂ ମଧ୍ୟ ବନ୍ଦ ହୋଇଯାଏ। ଫୋନ୍ ମୋର, ସିମ୍ କାର୍ଡ ମୋର ଏବଂ ନମ୍ବର ମୋର। ଏହା ବୁଝି ହେଉଛି ଯେ ରିଚାର୍ଜର ଅବଧି ଶେଷ ହେବା ପରେ ଆଉଟଗୋଇଂ କଟିଯାଉଛି, କିନ୍ତୁ ଇନକମିଂ କଲ୍ ବନ୍ଦ ହେବା ସମ୍ପୂର୍ଣ୍ଣ ମନମୁଖୀ କାର୍ଯ୍ୟ। ପରବର୍ତ୍ତୀ ଖବର, ବାଂଲାଦେଶରେ ଥମୁନି ବର୍ବରତା, ପୁଣି ହିନ୍ଦୁଙ୍କୁ ହତ୍ୟା। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ପ୍ରତି ଆକ୍ରମଣ ଘଟଣା ଥମିବାର ନାଁ ନେଉନାହିଁ। ବିଗତ ଏକ ସପ୍ତାହ ମଧ୍ୟରେ ଦେଶର ବିଭିନ୍ନ ଜିଲ୍ଲାରେ ଦୁଇ ଜଣ ହିନ୍ଦୁଙ୍କୁ ହତ୍ୟା କରାଯିବା ସହ ଏକ ମନ୍ଦିର ଉପରେ ହାତବୋମା ଦ୍ୱାରା ଆକ୍ରମଣ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ ବାଂଲାଦେଶର ମାନବାଧିକାର ସଂଗଠନଗୁଡ଼ିକ ଚିନ୍ତା ବ୍ୟକ୍ତ କରିବା ସହ ସରକାରଙ୍କୁ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ ବାଂଲାଦେଶରେ ସରକାର ପରିବର୍ତ୍ତନ ପରେ ମଧ୍ୟ ଏହି ସ୍ଥିତିରେ କୌଣସି ସୁଧାର ଆସୁନଥିବା ନେଇ ବିଶେଷଜ୍ଞମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ନିକଟ ଅତୀତରେ ହୋଇଥିବା ଘଟଣାବଳୀଗୁଡ଼ିକ ଯୋଗୁଁ ବାଂଲାଦେଶରେ ବସବାସ କରୁଥିବା ହିନ୍ଦୁ ସମୁଦାୟ ନିଜକୁ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଗୋଟିଏ ପଟେ ଉଦ୍ଦେଶ୍ୟମୂଳକ ଭାବେ କେତେକ ମୌଳବାଦୀ ଗୋଷ୍ଠୀ ହିନ୍ଦୁମାନଙ୍କୁ ହତ୍ୟା କରିବା ସହ ଶାନ୍ତି ଭଙ୍ଗ କରିବା ପାଇଁ ହିନ୍ଦୁ ମନ୍ଦିରକୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ଏଣୁ ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ସହ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ମାନବାଧିକାର ସଂଗଠନ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ପରବର୍ତ୍ତୀ ଖବର, ସିଏପିଏଫ୍ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀରେ ଆଇପିଏସ୍ ଅଫିସରଙ୍କ ପ୍ରତିନିଯୁକ୍ତିକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମଙ୍ଗଳବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବିଲ୍ର ଚିଠାକୁ ଅନୁମୋଦନ କରାଯାଇଛି। ଏହି ବିଲ୍ ମାଧ୍ୟମରେ ସିଏପିଏଫ୍ର ଆଇଜି ଏବଂ ଡିଆଇଜି ସ୍ତରୀୟ ପଦବୀରେ ଆଇପିଏସ୍ ଅଫିସରଙ୍କ ନିଯୁକ୍ତି ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ସରକାର ପ୍ରୟାସ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି ସିଏପିଏଫ୍ର ଗ୍ରୁପ୍ ଏ ଅଫିସରମାନଙ୍କୁ ଅର୍ଗାନାଇଜ୍ ସର୍ଭିସେସ୍ ମାନ୍ୟତା ପ୍ରଦାନ କରିଥିଲେ। ଏହା ସହ ସିନିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡ୍ ବା ଆଇଜି ପର୍ଯ୍ୟନ୍ତ ପଦବୀରେ ଆଇପିଏସ୍ ଅଫିସରଙ୍କ ସଂଖ୍ୟାକୁ ଧୀରେ ଧୀରେ ହ୍ରାସ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନର ନୂଆ ବିଲ୍ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ପ୍ରଭାବହୀନ କରିପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଡିଆଇଜି ସ୍ତରରେ 20% ଏବଂ ଆଇଜି ସ୍ତରରେ 50% ପଦବୀ ଆଇପିଏସ୍ ଅଫିସରଙ୍କ ପାଇଁ ସଂରକ୍ଷିତ ରହିଛି। ପ୍ରାୟ 13,000 ସିଏପିଏଫ୍ କ୍ୟାଡର ଅଫିସର ଏହି ବ୍ୟବସ୍ଥାକୁ ବିରୋଧ କରୁଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଆଇପିଏସ୍ ଅଫିସରଙ୍କ କାରଣରୁ ସେମାନଙ୍କ ପଦୋନ୍ନତିରେ ବାଧା ସୃଷ୍ଟି ହେଉଛି। ସରକାର ପୂର୍ବରୁ ଏହି ପ୍ରସଙ୍ଗରେ ଦାଖିଲ କରିଥିବା ରିଭ୍ୟୁ ପିଟିସନ ଅକ୍ଟୋବର 2025ରେ ଖାରଜ ହୋଇସାରିଛି। ପରବର୍ତ୍ତୀ ଖବର, ଅସ୍ତ୍ରଶସ୍ତ୍ର ସହ 108 ମାଓବାଦୀଙ୍କ ଆତ୍ମସମର୍ପଣ। ଏପଟେ ମାଓ ଡମ୍ପରୁ 3 କୋଟି ଟଙ୍କା ଓ ସୁନା ଉଦ୍ଧାର। ମାଓବାଦୀଙ୍କ ବିରୋଧରେ ଚାଲିଥିବା ଲଢ଼େଇରେ ଯବାନମାନଙ୍କୁ ପୁଣି ଥରେ ଅଭୂତପୂର୍ବ ସଫଳତା ହାସଲ ମିଳିଛି। ଡିକେଏସ୍ଜେଡ୍ସି ର 108 ଜଣ ମାଓବାଦୀ ସେମାନଙ୍କର ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି 44 ଜଣ ମହିଳା ମାଓବାଦୀ। ଏହି 108 ଜଣ ମାଓବାଦୀ କ୍ୟାଡରଙ୍କ ପାଇଁ 3 କୋଟି 29 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। ମାଓବାଦୀମାନେ 101ଟି ଅସ୍ତ୍ରଶସ୍ତ୍ର ମଧ୍ୟ ଫେରାଇଛନ୍ତି। ଆଜି ବସ୍ତରରେ 108 ଜଣ ନକ୍ସଲ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ବିଜାପୁରର ଇନ୍ଦ୍ରାବତୀ ନଦୀ କୂଳରେ ଏକ ମାଓ ଡମ୍ପ ଉଦ୍ଧାର ହୋଇଛି। ଦେଶର ନକ୍ସଲ ବିରୋଧୀ ଅଭିଯାନର ଇତିହାସରେ ଉଦ୍ଧାର ହୋଇଥିବା ଏହା ସବୁଠାରୁ ବଡ଼ ଡମ୍ପ। ଏହି ଡମ୍ପରୁ 3 କୋଟି 61 ଲକ୍ଷ ଟଙ୍କା ନଗଦ ଏବଂ ପ୍ରାୟ 1 କୋଟି 64 ଲକ୍ଷ ଟଙ୍କା ମୂଲ୍ୟର 1 କିଲୋ ସୁନା ଉଦ୍ଧାର କରାଯାଇଛି। ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ପୁନରାବୃତ୍ତି କରିଛନ୍ତି ଯେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନକ୍ସଲବାଦକୁ ମୂଳୋତ୍ପାଟନ ନ କରିବା ପର୍ଯ୍ୟନ୍ତ ଆମେ ବିଶ୍ରାମ ନେବୁ ନାହିଁ। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ପାର୍ଟ କାର୍ଯ୍ୟସୂଚୀ ଘୋଷଣା। ମାତ୍ର 15 ଦିନରେ ଖେଳାଯିବ 20ଟି ମ୍ୟାଚ୍। ମାର୍ଚ୍ଚ 28ରୁ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର କାର୍ଯ୍ୟସୂଚୀ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବର୍ତ୍ତମାନ କେବଳ ପ୍ରଥମ 15 ଦିନର ସୂଚୀ ଜାରି କରିଛି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 28ରୁ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମ୍ୟାଚ୍ଗୁଡ଼ିକର ବିବରଣୀ ସାମ୍ନାକୁ ଆସିଛି। ଆଇପିଏଲ୍ 2026ର ପ୍ରଥମ ମୁକାବିଲା ମାର୍ଚ୍ଚ 28 ତାରିଖରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ।